କରୋନା ମହାମାରୀ ଯୋଗୁଁ ସମସ୍ତ ବିଦ୍ୟାଳୟ ବନ୍ଦ, ଗୃହବନ୍ଦୀ ଅଛନ୍ତି ଛାତ୍ରଛାତ୍ରୀ। ଏ ସମୟରେ ଅନେକ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଶକ୍ତି ବିକଶିତ ହୋଇଛି, ନିଜ ଭିତରେ ଥିବା ସୃଜନଶୀଳତାର ପରିପ୍ରକାଶ ହେଉଛି। ଆସନ୍ତୁ ଦେଖିବା ଏପରି ଜଣେ ସପ୍ତମ ଶ୍ରେଣୀର ଛାତ୍ରଙ୍କୁ, ଯିଏ ସମ୍ପୂର୍ଣ୍ଣ ମହାଭାରତକୁ ଓଡ଼ିଆରେ ଅନୁବାଦ କରିଛନ୍ତି।
आपका बालक गुणों में आपसे भी बढ़कर होगा। आपका यह पुत्र अभी शिशु आपके पास आ जाएगा, तभी मैं उपस्थित हो जाऊंगा।
ଉଦୟ କୁମାର ସାହୁ, ବୟସ 12, ସପ୍ତମ ଶ୍ରେଣୀର ଛାତ୍ର। ଲକଡାଉନ ସମୟ, ସ୍କୁଲ ବନ୍ଦ। ଘରେ ବସି ବସି ଲେଖିଦେଲେ ମହାଭାରତ। ଖାଲି ସମୟକୁ ଅପଚୟ କଲେ ନାହିଁ। ଗୁଗୁଲ ସର୍ଚ୍ଚ କରି ଖୋଲିଲେ ହିନ୍ଦୀର ମହାଭାରତ। ଓଡ଼ିଆରେ ଅନୁବାଦ ଆରମ୍ଭ କରିଦେଲେ ଉଦୟ। 250 ପୃଷ୍ଠାର ଅନୁବାଦ କଲେ। ଲାଗିଲା ଏକ ମାସ ସମୟ। ଉଦୟଙ୍କୁ ଆକର୍ଷିତ କରିଥିଲା ଅର୍ଜୁନଙ୍କ ଚରିତ୍ର।
ମୁଁ ଠାକୁରଙ୍କ କଥା ଶୁଣିବାକୁ ବହୁତ ଭଲ ଲାଗେ, ଆଧ୍ୟାତ୍ମିକ କଥା ଶୁଣିବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ମହାଭାରତର ଚରିତ୍ର ବିଷୟରେ ଜାଣିବା ପାଇଁ ଚିନ୍ତା କଲି ଓ ତାକୁ ମୁଁ ଲେଖିବା ପାଇଁ ଚେଷ୍ଟା କଲି। ପ୍ରଥମେ ଗୁଗୁଲରୁ ମହାଭାରତର ହିନ୍ଦୀ ସ୍କ୍ରିପ୍ଟକୁ ସର୍ଚ୍ଚ କରି ତାକୁ ଓଡ଼ିଆରେ ଅନୁବାଦ କରି ନିଜେ ଲେଖିଲି। ମୁଁ ଭାବିଲି କେତେ ପିଲା ଖେଳୁଛନ୍ତି, ବୁଲୁଛନ୍ତି କରୋନା ସମୟରେ, କିନ୍ତୁ ବାହାରେ ବୁଲିବା ଉଚିତ ନୁହେଁ। ସେଥିପାଇଁ ମୁଁ ଘରେ ରହି ମହାଭାରତ ଲେଖିବା ପାଇଁ ଚିନ୍ତା କଲି।
ମନରେ ତାର ଅଦମ୍ୟ ବିଶ୍ୱାସ ଅଛି, ମୁଁ କିଛି କରିପାରିବି। ମାନେ ରୋଗ ଥିଲେ ବି ସେ କେବେ ଭାଙ୍ଗି ଯାଇନାହିଁ। ସେ ଆଜି ପର୍ଯ୍ୟନ୍ତ ନିଜ ପ୍ରଚେଷ୍ଟାରେ ସବୁ ହସ୍ତଶିଳ୍ପ ହେଉ, ଗୀତ ହେଉ, ନୃତ୍ୟ ହେଉ, ଚିତ୍ର ହେଉ, ସବୁ ପ୍ରତିଯୋଗିତାରେ ତାର ଭାଗ ନେଉଛି ଏବଂ ପୁରସ୍କୃତ ହୋଇକି ମଧ୍ୟ ଆସୁଅଛି।
ଏ ଲକଡାଉନରେ ସେ ତାର କହିଲା ଯେ ମୁଁ ବସିକି ଲେଖିବି। ମୁଁ କହିଲି ହଉ ନେଇକି ତାପରେ ଡାଉନଲୋଡ଼ କରି ତାର ହିନ୍ଦୀରୁ ଓଡ଼ିଆକୁ ଅନୁବାଦ କଲା। 250 ପୃଷ୍ଠା ପର୍ଯ୍ୟନ୍ତ ଲେଖିଲା ଦିନ ବସିକି। ତା ରୋଗ ତାକୁ ଟିକେ ପଛେଇ ଦେଉଛି, ନହେଲେ ସେ ତ ଆହୁରି ବହୁତ ଆଗକୁ ପଳା ଯାଆନ୍ତାଣି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖରମଙ୍ଗି ଗାଁର ଉଦୟ ଜଣେ ମେଧାବୀ ଛାତ୍ର। ବ୍ଲକ ଓ ଜିଲ୍ଲା ସ୍ତରରେ ଅନେକ ସଫଳତା ପାଇଛନ୍ତି, ସମ୍ମାନିତ ହୋଇଛନ୍ତି। ପିଲାଟି ବେଳୁ ଆଧ୍ୟାତ୍ମିକ ଦିଗ ପ୍ରତି ରହିଛି ଆକର୍ଷଣ। କେବଳ ପାଠପଢ଼ା ନୁହେଁ, ଗୀତ ଗାଇବା, ଚିତ୍ର ଆଙ୍କିବା ଓ ହସ୍ତଶିଳ୍ପ ସାମଗ୍ରୀ ତିଆରି କରିବା ତାଙ୍କ ଆଉ ଏକ କଳା। ଉଦୟଙ୍କୁ ନେଇ ସମସ୍ତେ ଗର୍ବ କରନ୍ତି। କିନ୍ତୁ ଗୋଟିଏ ଦୁଃଖ, 2 ବର୍ଷ ହେବ ଉଦୟ କିଡନୀ ରୋଗରେ ପୀଡ଼ିତ।
ମାନ୍ୟବର ବିଧାୟକ ଆମର ଯିଏ ଅଛନ୍ତି ଅମର ଶତପଥୀ ହୁଅନ୍ତୁ କିମ୍ବା ଆମର ସରକାରଙ୍କ ଦ୍ୱାରା ପ୍ରଶାସନଙ୍କ ସାହାଯ୍ୟରେ ପିଲାର କୁନି ପ୍ରତିଭାଟାକୁ ଲୋକଲୋଚନ ଆମ ଓଡ଼ିଶା ସାରା ଲୋକ ପିଲାର ପ୍ରତିଭାଟାକୁ ଜାଣନ୍ତୁ ବୋଲି ମୁଁ ଏତିକି ମାନେ ଗୋଟେ ସରକାରଙ୍କୁ ରଖୁଛି ନିବେଦନ।
ଉଦୟ କୁମାର ସାହୁ ଜଣେ ପ୍ରତିଭା ସମ୍ପନ୍ନ, ନିଶ୍ଚିତ ରୂପେ ଜଣେ ପ୍ରତିଭା ସମ୍ପନ୍ନ ଛାତ୍ର। ସେ ପାଠରେ ଯେମିତି ସମସ୍ତ ଅନ୍ୟ କୋ କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରେ। ସେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ସାମିଲ ହେଇଛି ଏବଂ ସେ ସ୍ଥାନ ହାସଲ କରିଛି। ଆମ ବିଦ୍ୟାଳୟ ତା ପାଇଁ ଗର୍ବିତ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।